ଆଜ୍ଞା, ଆଜି ଖଲିଆପାଲି ଯେନ୍ ମହୋତ୍ସବ କରି ଆସିଛନ୍ତି, ଏଥି ବାବଦରେ କିଛି କହିବେ ଆଜ୍ଞା ଟିକେ?
ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ଜଳନ୍ଧର ଦରବାରର ଆୟୋଜନ କରାଯାଇଛି ଖଲିଆପାଲି ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆୟୋଜକ କମିଟି ତଥା କମିଟିର ମୁଖ୍ୟ ଶ୍ରୀଯୁକ୍ତ ଚୈତନ୍ୟ ପାଇକ ତାଙ୍କର ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ଜଳନ୍ଧର ଦରବାରଟା ଚାଲିଛେ ଏବଂ ଲୋକମାନେ ବି ବହୁତ ପାର୍ଟିସିପେଟ୍ କରିଛନ୍ ଏବଂ ଶୃଙ୍ଖଳିତ ଭାବରେ ଯାତ୍ରାଟା ଉପଭୋଗ କରୁଛନ୍।
ବରଗଡ଼ ଏ ଖଲିଆପାଲିବାସୀଙ୍କୁ କ'ଣ କହିବେ ଆଜ୍ଞା?
ଖଲିଆପାଲି ବହୁତ ସୁନ୍ଦର ଭାବରେ ଯାତ୍ରାଟା ଯେନ୍ ଆୟୋଜକ କମିଟି ସାଙ୍ଗେ ଅଛନ୍ ଏବଂ ସେମାନେ ଉପଭୋଗ କରୁଛନ୍। ଆଉ ଆମେ ଆଶା କରମୁ ଏ ଯାତ୍ରା ସର୍ବାତକ ସେମାନେ ସହଯୋଗ କରିବେ, ଶୃଙ୍ଖଳା ବଜାୟ ରଖିବେ।
ଆଜି ଖଲିଆପାଲି ଗ୍ରାମ ପଞ୍ଚାୟତ ଏବଂ ଖଲିଆପାଲି ଗାଁରେ ଜଳନ୍ଧର ମହାସଭା ବା ଜଳନ୍ଧର ଉତ୍ସବ ପାଳନ କରାହେଉଛି ଏବଂ ଏହି ପ୍ରାଙ୍ଗଣରେ ରାଧାକୃଷ୍ଣ ଭଗବାନଙ୍କର ମଧ୍ୟ ଆଜି ପ୍ରତିଷ୍ଠା ମନ୍ଦିର ପାଣି ପୂଜା କରାହେଉଛି। ଏହି ସମାରୋହ ଗୋଟେ ବହୁତ ସୁନ୍ଦର ସମାରୋହ। ସେ ସମାରୋହରେ ବହୁତ ଜନସାଧାରଣ ଏଇଠି ସମାଗମ ହୋଇଛନ୍ତି ଏବଂ ଭକ୍ତିର ମାହୋଲ ଅଛି। ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦେଖୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମଟା କରାହେଉଛି, ଯେଉଁଟାକି ଏ ଏରିଆର ଗୋଟେ ଅନ୍ୟାନ୍ୟ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ କରାହେଉଛି। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅନୁରୋଧ ଜଣାଇକି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ।
ଖଲିଆପାଲିବାସୀଙ୍କୁ କ'ଣ କହିବେ ଆଜ୍ଞା?
ଖଲିଆପାଲି ବାସିନ୍ଦା ଏବଂ ତାଙ୍କର ବାସୀ ବହୁତ ସୁନ୍ଦର, ତାଙ୍କର ଆଚାର ବ୍ୟବହାର ଏବଂ ସମସ୍ତ ଶୃଙ୍ଖଳିତ ଅଛନ୍ତି ସବୁ ସେଇଠି ଏବଂ ଏଇ ପର୍ବକୁ ସେମାନେ ଉପଭୋଗ କରୁଛନ୍ତି ଏବଂ ଆଶା କରିବୁ କି ଏଇ ପର୍ବଟା ସମସ୍ତେ ଭକ୍ତିର ସହିତ ପାଳନ କରିକି, ଶାନ୍ତି ଶୃଙ୍ଖଳା ପାଳନ କରିକି ଭଲସେ ଉତ୍ସବ ପାଳନ କରିବେ ସବୁ।
ଧନ୍ୟବାଦ।
ବୀର ଜଳନ୍ଧର ମୁହିଁ ଏ ସିନ୍ଧୁ ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ବ୍ରହ୍ମା ବଲେ ବଳିଆନ ମୁହିଁ, ଇଷ୍ଟଦେବ ଅଟନ୍ତି ମୋ ଶିବ। ଜ୍ୟେଷ୍ଠ ଭଗ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ନେଇ ଆସିଅଛି ମୋର ପୈତୃକ ସମ୍ପତ୍ତି। ରଣରେ ପରାସ୍ତ କରି ଜନ୍ତୁପତି ଯମେ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ତେଣୁ ସେ ସତ୍ୟ ଯୁଗରେ ବୀର ଜଳନ୍ଧର ନିଶ୍ଚୟ ନିର୍ମାଣ କରିବ ମର୍ତ୍ତ୍ୟ ଯେ ବୈକୁଣ୍ଠ।
ଖଲିଆପାଲିବାସୀ ମହାରାଜ ଜଳନ୍ଧରଙ୍କର ଅଟ୍ଟହାସ ଦେଖିବାକୁ ଚାହୁଁଛନ୍ତି ଆଜ୍ଞା।
ଓଡ଼ିଶା କଳାକାର ମହାସଂଘର ସମ୍ପାଦକ ଅଛେ।
ଆଜି ଯେହେତୁ ଏଡ଼େ ବଡ଼ କଳାକାର ମହାସଂଘର ଆୟୋଜନ କରାଯାଇଛି, ଏ ଜାଗାରେ କାଣା କାଣା ହେଉଛି ଖଲିଆପାଲି ବାବଦରେ ଟିକେ କହିବେ ଆଜ୍ଞା ଟିକେ।
ମୁଇଁ ତ ପହଲା ଗାଁବାସୀଙ୍କୁ, ଖଲିଆପାଲି ଗ୍ରାମବାସୀଙ୍କୁ ଧନ୍ୟବାଦ ଦେମି ଯେ ଆଜି ନିଶ୍ଚିତ ଭାବରେ ଗୋଟେ କଳାକାରମାନଙ୍କର ଯେନ୍ ମହାକୁମ୍ଭ, ବିଭିନ୍ନ ପ୍ରକାର କଳାକାରଙ୍କୁ ଏଠାରେ ଠୁଲ କରିକିରି ଆଜି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେନ୍ ଗୋଟେ ଜଳନ୍ଧର ଦରବାର ପୌରାଣିକ କଥାବସ୍ତୁ ଉପରେ ଯେନ୍ ଆୟୋଜନ କରିଛନ୍, ଯେନ୍ କାର୍ଯ୍ୟକ୍ରମଟେ, ଗାଁ ମା ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ଏଡ଼େ ବଡ଼ ଗୋଟେ ଆୟୋଜନ କରିଛନ୍ ଗୋଟେ ଗ୍ରାମାଞ୍ଚଳରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ବହୁତ ଧନ୍ୟବାଦର କଥା ହେ, ବହୁତ ଆଶ୍ଚର୍ଯ୍ୟର କଥା ହେ। ବହୁତ ତାଙ୍କର ପରିଶ୍ରମ ଉଦ୍ୟମ ଫଳରେ ଆଜି ହେଇଛେ। ଆଉ ନିଶ୍ଚିତ ଭାବରେ ଇ ଗାଁରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ଅଧ୍ୟକ୍ଷ ବି ଅଛନ୍ ଚୈତନ୍ୟ ପାଇକ, ଯାହାଙ୍କର ସଂଯୋଜନା, ଯାହାଙ୍କର ପ୍ରଚେଷ୍ଟା ଉଦ୍ୟମରେ, ଗ୍ରାମବାସୀଙ୍କର ସହଯୋଗରେ ଆଜିର ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶରେ ଆଜିର ଗୋଟେ ନିଶ୍ଚିତ ଭାବରେ କଳାକାର ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି, ପାଳନ ହେଉଛି।
ଖଲିଆପାଲିବାସୀଙ୍କୁ କାଣା କହିବେ ଆଜ୍ଞା ଟିକେ?
ଖଲିଆପାଲିବାସୀଙ୍କୁ ମୁଁ ଦେଖିମି ଯେ ଏଇଟା ଗୋଟେ କଳା ସଂସ୍କୃତିର ଗାଁ ହେ ଖଲିଆପାଲି। ଆଉ ଏଇ ଗାଁର ଲୋକମାନଙ୍କର ଭିତରେ ନିଶ୍ଚିତ ଭାବରେ ମୁଁ ଦେଖିପାରୁଛେ ଯେ ତାଙ୍କର କଳା ପ୍ରତି ଯେନ୍ ରୁଚି ଅଛେ, ଆମର ପୌରାଣିକ ସଂସ୍କୃତି ଉପରେ ଯେନ୍ ରୁଚି ଅଛେ, ଭଗବତ ବିଶ୍ୱାସ ଯେନ୍ ଅଛେ ରାଧାକୃଷ୍ଣଙ୍କର ଉପରେ, ନିଶ୍ଚିତ ଭାବରେ ଏଇଟା ଅନ୍ୟମାନଙ୍କର ଲାଗି ଗୋଟେ ପ୍ରେରଣାର ଉତ୍ସ ହେ। ଅନ୍ୟ ଗାଁ ମାନେ ବି ଖଲିଆପାଲିନୁ ପ୍ରେରଣା ନେବାର କଥା। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବା ଏଇ ଗାଁର ଯେନ୍ ଲୋକମାନେ ଅଛନ୍, ତାଙ୍କର ଭାବ ଭକ୍ତି ଏବଂ କଳା ସଂସ୍କୃତି ସବୁଥିରେ ତାଙ୍କର ପାରଙ୍ଗମତା ରହିଛି।
ଲାଇଭ୍ କରିଦେଇଛେ।
ଆରମ୍ଭ କର ଗୋଟି।